ଜଟଣୀରେ ସବ-ରେଜିଷ୍ଟ୍ରାର ଅଫିସ, ରେକର୍ଡ ରୁମ୍ କିନ୍ତୁ ପୁରୀରେ। ଖୋର୍ଦ୍ଧା ଜିଲ୍ଲାରେ ଜମି କିଣାବିକା କଲେ ଇସି ପାଇଁ ଯିବାକୁ ପଡୁଛି ପୁରୀ। ଖୋର୍ଦ୍ଧାକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ମିଳିବାକୁ 3 ଦଶନ୍ଧି ବିତିଥିଲେ ବି ବ୍ୟବସ୍ଥା କିନ୍ତୁ ବଦଳିଲାନି। ଜମି ରେଜିଷ୍ଟ୍ରି ବେଳେ ଦରକାର ହେଉଥିବା ଇସି ମିଳୁନି ଜଟଣୀରେ। ନିୟମ ଅନୁସାରେ ଜମି କିଣାବିକା ସମୟରେ ଆବଶ୍ୟକ ପଡ଼େ ଇନକମ୍ବାନ୍ସି ସାର୍ଟିଫିକେଟ୍ ବା ଇସି। କିନ୍ତୁ 1975 ମସିହା ପୂର୍ବରୁ ହୋଇଥିବା ରେକର୍ଡ ସବୁ ଜଟଣୀ ସବ୍ ରେଜିଷ୍ଟ୍ରାର ଅଫିସରେ ଉପଲବ୍ଧ ନାହିଁ। ଏହା ଅଧୀନରେ ଥିବା ବହୁ ରାଜସ୍ୱ ଗ୍ରାମର ଅନ୍ତିମ ବନ୍ଦୋବସ୍ତ 1962 ମସିହାରେ କରାଯାଇଥିଲା। 1962ରୁ 1974 ମସିହା ଯାଏଁ ପୁରୀରେ ଥିବା ରେକର୍ଡ ଏପର୍ଯ୍ୟନ୍ତ ଜଟଣୀ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ହସ୍ତାନ୍ତର ହୋଇନି। ଫଳରେ ଜଟଣୀରୁ ଇସି ପାଇଁ ସାଧାରଣ ଲୋକଟିଏ ଦୌଡ଼ୁଛି ପୁରୀ ରେକର୍ଡ ରୁମ୍, ନହେଲେ ଜମି ରେଜିଷ୍ଟ୍ରି ହୋଇପାରୁନି। ତା ସହ ଅଧିକ ଖର୍ଚ୍ଚାନ୍ତ ବି ହେବାକୁ ପଡୁଛି।
ଆମ ଜିଲ୍ଲାର ସମସ୍ତ ରେକର୍ଡ଼ ଆମ ଜିଲ୍ଲାର ବା ଆମ ଅଫିସରେ ରହିବା କଥା। ଆମେ ସେଠି ଗୋଟେ ସାବତ ପୁଅ ଭଳିଆ ଟ୍ରିଟମେଣ୍ଟ ହେଉଛୁ। ସେଠି ଯେତେବେଳେ ଯାଇକି ଇସି ମାଗୁଛୁ, ଆମକୁ ସେଠି ଯଥେଷ୍ଟ ଆବଶ୍ୟକରୁ ଅଧିକା ଲାଞ୍ଚ, ଦଲାଲ, ଯିବା ଆସିବା ହଇରାଣ। ପୁରୀରେ ଦିନ ଦିନ ଖରାରେ ଠିଆ ହେଇକରି କାଟିବାକୁ ପଡ଼ୁଛି ଏବଂ ସମୟରେ ତାହା ମିଳିପାରୁନାହିଁ।
ଆମେ ଇସି କାଢ଼ିବାକୁ ଯାଉଛୁ, ଲାଷ୍ଟ ସେଟଲମେଣ୍ଟ ହେଉଛି 62। 62ରୁ 74 ପର୍ଯ୍ୟନ୍ତ ମାନୁଆଲ ଇସି ଆମ ପ୍ରତ୍ୟେକ ବ୍ୟକ୍ତିକୁ କାଢ଼ିବାକୁ ପଡ଼ୁଛି ପୁରୀରୁ। ପୁରୀରୁ ରେକର୍ଡ଼ ରୁମ୍ର ସମସ୍ତ ଖୋର୍ଦ୍ଧା ଜିଲ୍ଲା ସମ୍ବନ୍ଧୀୟ କାଗଜପତ୍ର ଅତି କମରେ ଖୋର୍ଦ୍ଧା ଜିଲ୍ଲାର ଯେଉଁ ରେକର୍ଡ଼ ରୁମ୍ ଅଛି ସେଠିକି ଆସିଯିବା ଉଚିତ।
1993 ମସିହାରେ ପୁରୀରୁ ଅଲଗା ହୋଇଥିଲା ଖୋର୍ଦ୍ଧା। ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତାକୁ ବିତିଲାଣି 25 ବର୍ଷ। ଜିଲ୍ଲା ଭିନ୍ନ ହୋଇଥିଲେ ବି ରେକର୍ଡ ପୁରୀରେ ରହିଯାଇଛି। ଯେଉଁ ଆବେଦନକାରୀ ଇସି ପାଇଁ ପୁରୀ ରେକର୍ଡ ରୁମ୍କୁ ଯାଉଛନ୍ତି, ସେଠି ଠିକ୍ରେ ଯାଞ୍ଚ ନକରି ପ୍ରମାଣପତ୍ର ଦିଆଯାଉଥିବା ଅଭିଯୋଗ ବି ହୋଇଛି। ପ୍ରମାଣପତ୍ର ମିଳିଥିଲେ ବି ବେଳେବେଳେ ରେଜିଷ୍ଟ୍ରି ପୂର୍ବରୁ ଜମି ମର୍ଗେଜ୍ ପଡ଼ିଥିବା ଜଣାପଡ଼ୁଛି, ଯାହାକୁ ନେଇ ଅନେକ ସମୟରେ ଦେଖାଦେଉଛି ଦ୍ୱନ୍ଦ୍ୱ। ସାଧାରଣ ଲୋକ ହଇରାଣ ହେଉଥିବା ବେଳେ ମଧ୍ୟସ୍ଥି ସାଜୁଥିବା କିଛି ଦଲାଲ ଫାଇଦା ନେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ପୁରୀରୁ ନଥିପତ୍ର ଜଟଣୀ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଫେରାଇ ଆଣିବାକୁ ଦାବି ହେଉଛି। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପୁରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପୁରୁଣା ରେକର୍ଡଗୁଡ଼ିକୁ ଆଣିବାର ବ୍ୟବସ୍ଥା କରିବୁ। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାପାଳ ଥିବା ଚଞ୍ଚଳ ରାଣା ଏ ବାବଦରେ ଅବଗତ ଥିଲେ। ସେ ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଥିବାରୁ ସମସ୍ୟା ସମାଧାନ ହେବ ବୋଲି ଲୋକଙ୍କ ଭିତରେ ଆଶା ବଢ଼ିଛି।
ଯଦି ସେଇ ଜିନିଷଟା ପରିଷ୍କାର ଭାବେ ଯଦି ଅନଲାଇନ୍ରେ ଏଣ୍ଟ୍ରି କରାଯିବ, ତାହେଲେ ଲୋକେ ଘରେ ବସିକି ତାଙ୍କର ସେ ଆପ୍ଲାଏ କରିପାରିବେ। ଏ ଲୋକ ବି ଆଉ ଧାଁ ଧପଡ଼ କରିବା କିଛି ଅସୁବିଧା ହେବନି। କିନ୍ତୁ ଯଦି ନ ହେଇପାରୁଛି, ତାହେଲେ ସେଇଟା ଆମକୁ ଜିଲ୍ଲା ଯେହେତୁ ପରିବର୍ତ୍ତନ ହେଇଗଲାଣି, ଆମର ଖୋର୍ଦ୍ଧା ଜିଲ୍ଲା ହେଲାଣି, ଖୋର୍ଦ୍ଧା ଜିଲ୍ଲା ରେକର୍ଡ଼ ରୁମ୍ ପଠାଇ ଦିଆଯାଉ। ଖୋର୍ଦ୍ଧାରେ ହେଲେ ଲୋକ କମ୍ ଖର୍ଚ୍ଚରେ ଯାଇକି ତାଙ୍କର ସେ ଇସିଟା ବାହାର କରିକି ନିଜର ଜମିବାଡ଼ି କିଣାବିକା ବା କରିପାରନ୍ତେ।
ସେଇଟା ଓଲ୍ଡ ରେକର୍ଡ଼ ଗୁଡ଼ା ପୁରୀ ଯେହେତୁ ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର ଅଫିସରେ ଥିବ, ରେକର୍ଡ଼ ଗୁଡ଼ା ଅଛି, ସେଇଟା ଆମେ ପୁରୀ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବୁ ଏବଂ ତାଙ୍କର DSR କିମ୍ବା ADMକୁ ରିକ୍ୱେଷ୍ଟ କରିକି ସେଇଟା ରେକର୍ଡ଼ ଗୁଡ଼ା କେମିତି ଆଣିବାର ବ୍ୟବସ୍ଥା କରାଯିବ।
ଅନ୍ୟପଟେ 1974ରୁ 1994 ମସିହା ଯାଏଁ ଯେଉଁସବୁ ରେକର୍ଡ ଜଟଣୀ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ରହିଛି, ସେସବୁର ଅନଲାଇନ୍ ବି ହୋଇନି। ମାନୁଆଲରେ ଇସି ଦିଆଯାଉଥିବାରୁ ବିଭିନ୍ନ ସମୟରେ ସମସ୍ୟା ଦେଖାଦେଉଛି।
ଏହା ହେଉଛି ଜଟଣୀ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ। କାର୍ଯ୍ୟାଳୟ ସିନା ଏଠି, କିନ୍ତୁ ଏହାର ସମସ୍ତ ରେକର୍ଡ ସହ କାଗଜପତ୍ର ଏବେ ବି ପୁରୀରେ ରହିଛି। ଜମି କିଣାବିକା ବେଳେ ଉପୁଜୁଛି ସମସ୍ୟା, ଦେଖାଦେଉଛି ନାନା ଦ୍ୱନ୍ଦ୍ୱ। ଦୀର୍ଘ ବର୍ଷର ଏ ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀ କେବେ ଦୃଷ୍ଟି ଦେଉଛନ୍ତି ଏବଂ ଲୋକଙ୍କୁ ନିଜ ଅଞ୍ଚଳରେ ହାତ ପାହାନ୍ତାରେ ସମସ୍ତ ସୁବିଧା ମିଳିପାରୁଛି, ତାକୁ ହିଁ ଅପେକ୍ଷା। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।